ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ଡିସେମ୍ବର 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 1 ଡିସେମ୍ବର 2021ର important current affairs question answer video. ପ୍ରଥମ question, RBI has fined the Union Bank of India with how many rupees? ଭାରତୀୟ reserve bank union bank of India ଉପରେ କେତେ ଟଙ୍କାର ଜୋରିମାନା ଲଗାଇଲେ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1 କୋଟି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତୀୟ reserve bank union bank of India ଉପରେ ଯେଉଁ ରହିଛି ଆପଣଙ୍କର ଫ୍ରଡ୍ କ୍ୟାଟେଗୋରୀ ଏବଂ ତା ସହିତ ଯେଉଁ ସମ୍ପତ୍ତି ଉପରେ ସମ୍ବନ୍ଧିତ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାର କିଛି ପ୍ରାବଧାନ ରହିଛି, ତାକୁ ନ ମାନିବା କାରଣରୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଜୋରିମାନା ଲଗାଇଛନ୍ତି। ଦ୍ୱିତୀୟ question, Jack Dorsey has stepped down as a chief executive officer, CEO, of which of the following in November 2021? November 2021ରେ Jack Dorsey ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀରୁ ଅବସର ନେଇଗଲେ ବା ତାକୁ ପରିତ୍ୟାଗ କରିଦେଲେ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟ୍ୱିଟର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। 29 ନଭେମ୍ବରରେ ଜ୍ୟାକ୍ ଡୋର୍ସି ଇସ୍ତଫା ଦେବା ପରେ ପରାଗ ଅଗ୍ରୱାଲଙ୍କୁ ଟ୍ୱିଟରର ନୂଆ ସିଇଓ ଭାବରେ ନିଯୁକ୍ତ କରାଗଲା। ତାଙ୍କର ସ୍ଥାନ ଟ୍ୱିଟରର ବର୍ତ୍ତମାନ ମୁଖ୍ୟ ପ୍ରାଦ୍ୟୋଗିକ ଅଧିକାରୀ, ଚିଫ୍ ଟେକ୍ନିକାଲ ଅଫିସର ଏବଂ ପୂର୍ବ ଆଇଆଇଟି ବମ୍ବେର ପୂର୍ବ ଛାତ୍ର ପରାଗ ଅଗ୍ରୱାଲ ନେଇଛନ୍ତି। ତେବେ ଜ୍ୟାକ୍ ଡୋର୍ସି 2022ରେ ନିଜର କାର୍ଯ୍ୟକାଳ ସମାପ୍ତ ହେବା ପର୍ଯ୍ୟନ୍ତ ବୋର୍ଡ଼ରେ ରହିବେ। ତାଙ୍କର ଯେଉଁ ବୋର୍ଡ଼ ରହିଛି, ସେଥିରେ ସେ ରହିବେ। ଜ୍ୟାକ୍ ଡୋର୍ସି ଏକ ଆର୍ଥିକ ପେମେଣ୍ଟ କମ୍ପାନୀ ସ୍କୋୟାରର ଶୀର୍ଷ ଅଧିକାରୀ ମଧ୍ୟ, ମାନେ ଶୀର୍ଷ କାର୍ଯ୍ୟକାରୀ ମଧ୍ୟ ଅଛନ୍ତି। ଏବଂ ପରାଗ ଅଗ୍ରୱାଲ 2011 ଠାରୁ ଟ୍ୱିଟରରେ ଅଛନ୍ତି ଏବଂ 2017 ଠାରୁ ସେ ଚିଫ୍ ଟେକ୍ନିକାଲ ବା ଟେକ୍ନୋଲୋଜି ଅଫିସର ଅଛନ୍ତି, ମାନେ ସିଟିଓ କୁହାଯାଇଥାଏ ତାକୁ। ସେ ଅଛନ୍ତି 2017 ଠାରୁ। ଟ୍ୱିଟର ବିଷୟରେ ଯଦି ଆମେ କିଛି ଆଲୋଚନା କରିବା, 2007ରେ ଜ୍ୟାକ୍ ଡୋର୍ସି ଟ୍ୱିଟରର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ ସିଇଓ ହେଇଥିଲେ। କିନ୍ତୁ ଆଗାମୀ କିଛି ବର୍ଷ ତାଙ୍କୁ ପୁଣି ଥରେ ସିଇଓ ପଦବୀରୁ ବାହାର କରିଦିଆଯାଇଥିଲା। ପୁଣି ଥରେ ସେ 2015ରେ ସେଇ ଭୂମିକାକୁ ଫେରିଥିଲେ। ତେବେ ଟ୍ୱିଟରର ସ୍ଥାପନା 21 ମାର୍ଚ୍ଚ 2006ରେ ହେଇଥିଲା ଏବଂ ଟ୍ୱିଟରର ବର୍ତ୍ତମାନ ହେଡ଼କ୍ୱାର୍ଟର କେଉଁଠି ରହିଛି? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ସାନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆଠାରେ। Question number 3. Hindustan Aeronautics Limited, HAL, has announced to manufacture how many light utility helicopters, LUHS, under limited series production by 2022-23? Hindustan Aeronautics Limited, HAL, 2022-23 ପର୍ଯ୍ୟନ୍ତ ସୀମିତ ଶୃଙ୍ଖଳାର ଉତ୍ପାଦନ ଅନ୍ତର୍ଗତ କେତୋଟି ଲାଇଟ୍ ୟୁଟିଲିଟି ହେଲିକପ୍ଟର, LUH, ତିଆରି କରିବା ପାଇଁ ବା ପ୍ରଡକ୍ସନ୍ କରିବା ପାଇଁ ଘୋଷଣା କରିଅଛି? ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାରିଟି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, HAL ବା ହାଲ୍, 2022-23 ପର୍ଯ୍ୟନ୍ତ ସୀମିତ ଶୃଙ୍ଖଳାର ଉତ୍ପାଦନ ଅନ୍ତର୍ଗତ ଚାରିଟି ଲାଇଟ୍ ୟୁଟିଲିଟି ହେଲିକପ୍ଟର, LUHର ନିର୍ମାଣ କରିବ। ତେବେ ଏହା 2023-24 ପର୍ଯ୍ୟନ୍ତ ଆଠ ଏବଂ LUHର ନିର୍ମାଣ କରିବ, ମାନେ 2023-24 ପର୍ଯ୍ୟନ୍ତ ଆଠଟି ଆହୁରି LUH, light utility helicopter ନିର୍ମାଣ କରିବ। ତେବେ ଯେଉଁ ଚାରିଟି ହେଲିକପ୍ଟର ନିର୍ମାଣ କରାଯିବ 2022-23 ମଧ୍ୟ ପର୍ଯ୍ୟନ୍ତ, ସେଥିରୁ ଦୁଇଟି ଭାରତୀୟ ସେନା ଏବଂ ଦୁଇଟି ଭାରତୀୟ ବାୟୁସେନାକୁ ଦିଆଯିବ। ତେବେ ସ୍ୱଦେଶରେ ବିକଶିତ LUH, light utility helicopter, ଏକ ନୂଆ ପିଢ଼ିର ହେଲିକପ୍ଟର ଅଟେ, ଯିଏକି ସିଙ୍ଗଲ ଟର୍ବୋସାଫ୍ଟ ଇଞ୍ଜିନ୍ ଦ୍ୱାରା ସଞ୍ଚାଳିତ ହୋଇଥାଏ। ତେବେ ଆମେ ଯଦି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିଷୟରେ ଆଲୋଚନା କରିବା, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହେଉଛି ଗୋଟେ କ'ଣ ନା ଆପଣଙ୍କର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହେଉଛି ଗୋଟେ Indian state owned aerospace and defence company. ଏଇଟା ଆପଣଙ୍କର ବେଙ୍ଗଲୁରୁଠାରେ ତାର ହେଡ଼କ୍ୱାର୍ଟର ରହିଛି ଏବଂ ଏହା 23 ଡିସେମ୍ବର 1940ରେ ସ୍ଥାପନା କରାଯାଇଥିଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତା ସହିତ ହଲ୍ ହେଉଛି କ'ଣ ବା ଯେଉଁ HAL, Hindustan aeronautics limited, ହେଉଛି ଆପଣଙ୍କର ସବୁଠୁ ପୁରୁଣା ଏବଂ ସବୁଠୁ ବଡ଼ ଏରୋସ୍ପେସ୍ ଏବଂ ଡିଫେନ୍ସ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଅଟେ, ଯେଉଁଟାକି ସାରା ବିଶ୍ୱରେ। 4 number question, in November 2021, which state signed Sanjay Dutt as the brand ambassador? November 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସଞ୍ଜୟ ଦତ୍ତଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କଲା ବା ସାଇନ୍ କଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅରୁଣାଚଳ ପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଅରୁଣାଚଳ ପ୍ରଦେଶ ସରକାର ସଞ୍ଜୟ ଦତ୍ତଙ୍କୁ ବ୍ରାଣ୍ଡ ଆମ୍ବାସଡର ରୂପରେ ସାଇନ୍ କଲେ। ରାହୁଲ ମିତ୍ରାଙ୍କୁ ବ୍ରାଣ୍ଡ ଉପଦେଷ୍ଟା ରୂପରେ ନିଯୁକ୍ତ କରାଗଲା। ତେବେ ତାଙ୍କୁ 29 ନଭେମ୍ବର 2021ରେ ରାଜ୍ୟର ନାମକରଣର 50ତମ ବର୍ଷର ଅବସରରେ, ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ନିଯୁକ୍ତ କରାଯାଇଥିଲା। ସଞ୍ଜୟ ଦତ୍ତ ମାଦକ ଦ୍ରବ୍ୟର ସେବନ ଉପରେ, ମାନେ ଯେଉଁ ଇନିସିଏଟିଭ୍ ରହିଛି, ତାର ଏକ ସିରିଜ୍ ଉପରେ ରାଜ୍ୟର ସ୍ଥାନୀୟ ଯୁବକମାନଙ୍କ ସହିତ ଜଡ଼ିତ ରହିବେ। ଅରୁଣାଚଳ ପ୍ରଦେଶ ବିଷୟରେ ଯଦି ଡିସ୍କସନ୍ କରାଯାଏ, ଅରୁଣାଚଳ ପ୍ରଦେଶର ଟୋଟାଲ ଲୋକସଭା ସିଟ୍ ସଂଖ୍ୟା ହେଉଛି ଦୁଇଟି, ରାଜ୍ୟସଭା ସିଟ୍ ସଂଖ୍ୟା ଗୋଟିଏ ଏବଂ ଜିଲ୍ଲା ସଂଖ୍ୟା ହେଉଛି 25। ତେବେ ଅରୁଣାଚଳ ପ୍ରଦେଶର ଜିଆଇ ଟ୍ୟାଗ୍, ଯେଉଁ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ରେ ଯେମିତିକି କ'ଣ କ'ଣ ତାକୁ ମାନ୍ୟତା ମିଳିଛି, ଯେମିତିକି ଅରୁଣାଚଳ ଅରେଞ୍ଜ, ତା ସହିତ ଆପଣଙ୍କର ଅରୁଣାଚଳ ଟେକ୍ସଟାଇଲ୍, ଯାହାକୁ କୁହାଯାଇଥାଏ ଇଦୁ ମିସ୍ମି ଟେକ୍ସଟାଇଲ୍, ଏ ଦୁଇଟିକୁ ଅରୁଣାଚଳ ପ୍ରଦେଶର ଜିଆଇ ଟ୍ୟାଗ୍ ମିଳିଛି। ତା ସହିତ ଅରୁଣାଚଳ ପ୍ରଦେଶର ଡ୍ୟାମ୍ସ ଯେଉଁ ରହିଛି, ସେଗୁଡ଼ିକର ନାମ ହେଉଛି ଦିବଙ୍ଗ ଡ୍ୟାମ୍, ଯେଉଁଟାକି ଦିବଙ୍ଗ ରିଭର ଉପରେ ଅବସ୍ଥିତ ଅଟେ। ତା ସହିତ ରଙ୍ଗନଦୀ ଡ୍ୟାମ୍ ରଙ୍ଗନଦୀ ରିଭର ଉପରେ ଅବସ୍ଥିତ ଅଟେ। ସୁବର୍ଣ୍ଣଶ୍ରୀ ଲୋୟର ଡ୍ୟାମ୍, ଯେଉଁଟାକି ସୁବର୍ଣ୍ଣଶ୍ରୀ ରିଭର ଉପରେ ଅବସ୍ଥିତ ଅଟେ। Question number 5. In November 2021, who has been appointed as UNESCO Goodwill Ambassador for Cultural and Creative Industries? November 2021ରେ ସାଂସ୍କୃତିକ ଏବଂ ରଚନାତ୍ମକ ଉଦ୍ୟୋଗ ପାଇଁ ୟୁନେସ୍କୋର ସଦ୍ଭାବନା ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଯାଇଥିଲା? ତେବେ ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାଓମି କବାସେ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ୟୁନେସ୍କୋର ମହାନିର୍ଦ୍ଦେଶକ ଆଣ୍ଡ୍ରେ ଓଜୋଲେ ଜାପାନୀ ଫିଲ୍ମ ନିର୍ଦ୍ଦେଶକ ନାଓମି କବାସେଙ୍କୁ ସାଂସ୍କୃତିକ ଏବଂ ରଚନାତ୍ମକ ଉଦ୍ୟୋଗ ପାଇଁ ୟୁନେସ୍କୋର ଗୁଡୱିଲ୍ ଆମ୍ବାସାଡର ନିଯୁକ୍ତ କରିଛନ୍ତି। ନାଓମି କବାସେ 2007ରେ ନିଜର ଫିଲ୍ମ ଦ ମର୍ଣ୍ଣିଂ ଫରେଷ୍ଟ ପାଇଁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଗ୍ରାଣ୍ଡ ପ୍ରିକ୍ସ ଜିତିଥିଲେ ଏବଂ 2013ରେ ଫେଷ୍ଟିଭାଲର 66ତମ ସଂସ୍କରଣରେ ଜୁରି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ 2020ରେ ଟୋକିଓ ଅଲିମ୍ପିକ୍ ଖେଳର ଆଧିକାରିକ ଫିଲ୍ମ ନିର୍ଦ୍ଦେଶକ ମଧ୍ୟ ହୋଇଥିଲେ। ୟୁନେସ୍କୋ ବିଷୟରେ ଯଦି ଆମେ ଆଲୋଚନା କରିବା, ଏହା ସଂଯୁକ୍ତ ରାଷ୍ଟ୍ରର ବିଶିଷ୍ଟ ଏଜେନ୍ସିମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଏହାର ଉଦ୍ଦେଶ୍ୟ ହେଉଛି ଶିକ୍ଷା, କଳା, ବିଜ୍ଞାନ ଏବଂ ସଂସ୍କୃତିରେ ଅନ୍ତରାଷ୍ଟ୍ରୀୟ ସହଯୋଗ ମାଧ୍ୟମରେ ବିଶ୍ୱ ଶାନ୍ତି ଏବଂ ସୁରକ୍ଷାକୁ ପ୍ରମୋଟ କରିବା। ତେବେ ଏହାର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସ୍ ଏବଂ ଏହାର ସ୍ଥାପନା ହୋଇଥିଲା 16th November 1945. Question number 6. Jeffrey Johnson passed away in November 2021. In which year was he awarded with a Tony Award for Excellence in Theatre? Jeffrey ଜନସନଙ୍କର November 2021ରେ ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ କେଉଁ ବର୍ଷ ଥିଏଟରରେ ଉତ୍କୃଷ୍ଟତା ପାଇଁ ଟୋନି ଆୱାର୍ଡ଼ ସହିତ ସମ୍ମାନିତ କରାଯାଇଥିଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 2003, ମାନେ ଇୟର୍ 2003ରେ ତାଙ୍କୁ ସମ୍ମାନିତ କରାଯାଇଥିଲା ଟୋନି ଆୱାର୍ଡ଼ ସହିତ। ତେବେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କ୍ୟାଟ୍ସ ଏବଂ ଲେସ୍ ମିଜରେବଲ୍ସର କାଷ୍ଟିଂ ଡାଇରେକ୍ଟର ଜେଫ୍ରି ଜନସନଙ୍କର ନଭେମ୍ବର 2021ରେ ମୃତ୍ୟୁ ହେଇଗଲା। ତେବେ 2003ରେ ଜନସନଙ୍କୁ ଥିଏଟରରେ ଉତ୍କୃଷ୍ଟତା ପାଇଁ ଟୋନି ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତା ସହିତ କାଷ୍ଟିଂ ସୋସାଇଟି ଅଫ୍ ଆମେରିକା ଦ୍ୱାରା ହୋୟସ୍ ବୋବର୍ସ ଆୱାର୍ଡ଼ ଏବଂ ବହୁତ ଗୁଡ଼ିଏ ଆର୍ଟିଓସ୍ ଆୱାର୍ଡ଼ ସହିତ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। 2016ରେ ସେ ଜେଫ୍ରି ଏଷ୍ଟନ ଜନସନ୍ ନୋଏଲ କୋୱାର୍ଡ଼ ଛାତ୍ରବୃତ୍ତିର ମଧ୍ୟ ସ୍ଥାପନା କରିଥିଲେ। 7 number question, who has won the Ballon d'Or award for the best player in the world in 2021? ତେବେ 2021ରେ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳିର ବ୍ୟାଲନ୍ ଡି ଓର୍ ପୁରସ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲିଓନେଲ ମେସି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ କ୍ୱେଶ୍ଚନର। ଲିଓନେଲ ମେସି 30 ନଭେମ୍ବର 2021ରେ ରେକର୍ଡ ସପ୍ତମ ଥର ପାଇଁ ପୁରୁଷମାନଙ୍କର ବ୍ୟାଲନ୍ ଡି ଓର୍ ପୁରସ୍କାର ଜିତିଲେ। ସେ 2019ରେ ବ୍ୟାଲନ୍ ଡି ଓର୍ର ଲାଷ୍ଟ ସଂସ୍କରଣ ମଧ୍ୟ ଜିତିଲେ। ତେବେ ମେସି ଚାରିଟି ପ୍ରମୁଖ ଅନ୍ତରାଷ୍ଟ୍ରୀୟ ଫାଇନାଲରେ ହାରିବା ପରେ ଜୁଲାଇ 2021ରେ ଆର୍ଜେଣ୍ଟିନାକୁ କୋପା ଆମେରିକାରେ ଟାଇଟଲ୍ ଦେବାରେ ସହ ସାହାଯ୍ୟ କରିଥିଲେ। ଫ୍ରାନ୍ସ ଫୁଟବଲ ପତ୍ରିକା ଦ୍ୱାରା ସମ୍ମାନିତ ବ୍ୟାଲନ୍ ଡି ଓର୍ 1956 ଠାରୁ ପ୍ରତ୍ୟେକ ବର୍ଷ ପୁରୁଷଙ୍କୁ ଦିଆଯାଇଥାଏ। ତେବେ 2021ରେ ଦୁଇଟି ନୂଆ ବ୍ୟାଲନ୍ ଡି ଓର୍ ପୁରସ୍କାର ମଧ୍ୟ ଉପସ୍ଥାପନା କରାଯାଇଥିଲା, the striker of the year ଏବଂ the club of the year। ତେବେ ନୂଆ ଆରମ୍ଭ କରାଯାଇଥିବା ପୁରସ୍କାର ବର୍ଷର ଷ୍ଟ୍ରାଇକର ପୁରସ୍କାର ରବର୍ଟ ଲେଭାଣ୍ଡୋସ୍କିଙ୍କୁ ମିଳିଥିଲା, ଯେବେକି ବର୍ଷର ସର୍ବଶ୍ରେଷ୍ଠ କ୍ଲବ ପୁରସ୍କାର ଚେଲସିଆକୁ ମିଳିଥିଲା। ସ୍ପେନ୍ର ଆଲେକ୍ସିଆ ପୁଟେଲ୍ସ ପ୍ରଥମ ଥର ପାଇଁ ମହିଳା ବାଲନ୍ ଡି ଓର୍ ପୁରସ୍କାର ଜିତିଥିଲେ। Question number 8. In November 2021, which state police has launched the Call Your Cop mobile application for its citizens? November 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ପୁଲିସ ନିଜର ନାଗରିକମାନଙ୍କ ପାଇଁ Call Your Cop mobile application launch କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାଗାଲାଣ୍ଡ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ନାଗାଲାଣ୍ଡର ଡିଜିପି ଟି ଜନ୍ ଲଙ୍ଗକୁମାର 29 ନଭେମ୍ବର 2021ରେ କୋହିମାଠାରେ ପୁଲିସ ମୁଖ୍ୟାଳୟଠାରେ ଆଧିକାରିକ ରୂପରେ Call Your Cop mobile application launch କରିଥିଲେ। ତେବେ ଏହି ଆପ୍ଲିକେସନ୍ ରାଜ୍ୟର ସମସ୍ତ ନାଗରିକମାନଙ୍କୁ, ବିଶେଷ ରୂପରେ ସଙ୍କଟଗ୍ରସ୍ତ ଲୋକମାନଙ୍କୁ କେବଳ ଏକ କ୍ଲିକ୍ ସହିତ ସିଧା ପୋଲିସ ସହିତ ସମ୍ପର୍କ କରିବାରେ ସକ୍ଷମ କରିବ। ତାପରେ ଏହି ଆପ୍ଲିକେସନ୍ ପୋଲିସ ମୁଖ୍ୟାଳୟ ସିଆଇଡି ଶାଖା ଦ୍ୱାରା Excel logics take solutions private ଲିମିଟେଡ୍ର ସହଯୋଗରେ ବିକଶିତ କରାଯାଇଥିଲା। Question number 9. Which institute has announced the India Award for Excellence in Journalism 2021? କେଉଁ ସଂସ୍ଥା ପତ୍ରକାରିତାର ଉତ୍କୃଷ୍ଟତା ପାଇଁ ଇଣ୍ଡିଆ ଆୱାର୍ଡ଼ 2021ର ଘୋଷଣା କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି international press institute, IPI. Option 1 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ପତ୍ରକାରିତାର ଉତ୍କୃଷ୍ଟତା ପାଇଁ international press institute, IPI, India award 2021କୁ ସଂଯୁକ୍ତ ରୂପରେ ଏନ୍ଡିଟିଭିର ଶ୍ରୀନିବାସନ ଜୈନ ଏବଂ ମାରିଆମ ଆଲଭି ଏବଂ ଦ ୱିକ୍ର ଲକ୍ଷ୍ମୀ ସୁବ୍ରମଣ୍ୟମ ଏବଂ ଭାନୁପ୍ରକାଶ ଚନ୍ଦ୍ରଙ୍କୁ ଦିଆଯାଇଅଛି। ତେବେ ଏହି ପୁରସ୍କାର ପ୍ରତ୍ୟେକ ଟିମ୍ ପାଇଁ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର, ଏକ ଟ୍ରଫି ଏବଂ ଏକ ପ୍ରଶସ୍ତି ପତ୍ର ସାମିଲ ଅଟେ। ତେବେ ଆଇପିଆଇର ସ୍ଥାପନା 71 ବର୍ଷ ପୂର୍ବେ ନ୍ୟୁୟର୍କଠାରେ 15 ଦେଶର ସମ୍ପାଦକଙ୍କ ଏକ ସମୂହ କରିଥିଲେ, ମାନେ 15 ଦେଶର ସମ୍ପାଦକମାନଙ୍କର ଏକ ଗ୍ରୁପ୍ ସ୍ଥାପନା କରିଥିଲେ ଆଇପିଆଇ, ଇଣ୍ଟରନ୍ୟାସନାଲ ପ୍ରେସ୍ ଇନଷ୍ଟିଚ୍ୟୁଟ୍। ସେହିପରି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଯେଉଁଟାକି 1966ରେ ସ୍ଥାପନା କରାଯାଇଥିଲା, ଏଇଟା ଭାରତର ଏକ ବୈଧାନିକ ସଂଗଠନ ଅଟେ।
Question number 10. Which day is celebrated as the day of remembrance for all victims of chemical warfare? ନିମ୍ନଲିଖିତମାନଙ୍କର କେଉଁ ଦିନ ରାସାୟନିକ ଯୁଦ୍ଧର ସମସ୍ତ ପୀଡ଼ିତମାନଙ୍କ ସ୍ମରଣ ଦିବସ ରୂପରେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 30 ନଭେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ରାସାୟନିକ ଯୁଦ୍ଧର ସମସ୍ତ ପୀଡ଼ିତମାନଙ୍କ ପାଇଁ ସ୍ମରଣ ଦିବସ ପ୍ରତିବର୍ଷ 30 ନଭେମ୍ବରରେ ପାଳନ କରାଯାଇଥାଏ। ଏହାକୁ 2005 ଠାରୁ ରାସାୟନିକ ଯୁଦ୍ଧରେ ପୀଡ଼ିତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଦିବସ ରୂପରେ ପାଳନ କରାଯାଇ ଆସୁଅଛି। ତେବେ ରାସାୟନିକ ହତିଆର ସମ୍ମିଳନ 29 ଅପ୍ରିଲ 1997ରେ ଲାଗୁ ହୋଇଥିଲା ଏବଂ ଯେଉଁ ଏହାକୁ ଆୟୋଜନ କରାଯାଇଥିଲା, ଏହି ଆୟୋଜନ ଉତ୍ସବର ତାରିଖର ରୂପରେ ମଧ୍ୟ ବଛାଯାଇଥିଲା। ତେବେ ଯେବେକି ଏହାପରେ ଏହାକୁ ବଦଳାଇକି 30 ନଭେମ୍ବର କରିଦିଆଯାଇଥିଲା। ପ୍ରତ୍ୟେକ ବର୍ଷ 9 ଡିସେମ୍ବରକୁ ଅନ୍ତରାଷ୍ଟ୍ରୀୟ ଭ୍ରଷ୍ଟାଚାର ବିରୋଧୀ ଦିବସ ରୂପରେ ପାଳନ କରାଯାଇଥାଏ। ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଏକ ପ୍ରସ୍ତାବ ପାରିତ କରିବା ପରେ 2003ରେ ଏହି ଦିନ ପାଳନ କରାଯାଇଥିଲା। ବିଶ୍ୱ ରେଡ଼ିଓ ଦିବସ ପ୍ରତିବର୍ଷ 13 ଫେବୃଆରୀରେ ସମଗ୍ର ଦୁନିଆରେ ପାଳନ କରାଯାଇଥାଏ ଏବଂ ଏହା ପ୍ରଥମ ଥର ପାଇଁ 2011ରେ ୟୁନେସ୍କୋର ସଦସ୍ୟ ରାଜ୍ୟ ଦ୍ୱାରା ଆରମ୍ଭ କରାଯାଇଥିଲା ବିଶ୍ୱ ରେଡ଼ିଓ ଦିବସ। ସେହିପରି 1 ମାର୍ଚ୍ଚ 2021 ଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବାକୁ ଥିବା ଜନ ଔଷଧି ଦିବସ ମଧ୍ୟ ପାଳନ କରାଯାଇଥାଏ। Question number 11. Which cricketer has become India's third highest wicket taker in international Test cricket? ତେବେ ନିମ୍ନଲିଖିତମାନଙ୍କର କେଉଁ ଭାରତୀୟ କ୍ରିକେଟର ଅନ୍ତରାଷ୍ଟ୍ରୀୟ ଟେଷ୍ଟ କ୍ରିକେଟର ଭାରତର ତୃତୀୟ ସବୁଠାରୁ ଅଧିକ ୱିକେଟ୍ ନେବା ବାଲା ବୋଲର ହେଇଗଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରବିଚନ୍ଦ୍ରନ ଅଶ୍ୱିନ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। 29 ନଭେମ୍ବର 2021ରେ ରବିଚନ୍ଦ୍ରନ ଅଶ୍ୱିନ ହରଭଜନ ସିଂଙ୍କୁ ପଛରେ ଛାଡ଼ିବା ସହିତ ଟେଷ୍ଟ କ୍ରିକେଟ ଭାରତର ତୃତୀୟ ସବୁଠୁ ଅଧିକ ୱିକେଟ୍ ନେବା ବାଲା ବୋଲର ହେଇଗଲେ, ଯିଏକି ନିଜର 80ତମ ମ୍ୟାଚ୍ରେ 418ଟି ୱିକେଟ୍ ସହିତ ଏହି ଅଙ୍କ ହାସଲ କଲେ। ଅନିଲ କୁମ୍ବଲେ 619 ୱିକେଟ୍ ସହିତ ଚାର୍ଟରେ ସବୁଠୁ ଉପରେ ରହିଛନ୍ତି ଏବଂ ଏହାପରେ କପିଲ ଦେବ, ଯିଏକି ତାଙ୍କ ନାମରେ ଟୋଟାଲ୍ 434ଟି ୱିକେଟ୍ ରଖିଛନ୍ତି। ଅଶ୍ୱିନ ଟେଷ୍ଟ କ୍ରିକେଟ୍ 400ରୁ ଅଧିକ ୱିକେଟ୍ ନେବା ବାଲା ଚତୁର୍ଥ ଭାରତୀୟ ବୋଲର ମଧ୍ୟ ହେଲେ। ଏହା ସହିତ କ୍ରିକେଟ୍ ସହିତ ସମ୍ପୃକ୍ତ ଆଉ କିଛି ନ୍ୟୁଜ୍ ହେଉଛି, କ୍ରିକେଟର ଏବି ଡିଭିଲିୟର୍ସ ନଭେମ୍ବର 2021ରେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେବାର ଘୋଷଣା କରିଦେଇଛନ୍ତି। ନଭେମ୍ବର 2021ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି କ୍ରିକେଟରମାନଙ୍କ ମହିଳା ଜୟବର୍ଦ୍ଧନ ଶ୍ରୀଲଙ୍କା, ସନ୍ ପୋଲକ ଦକ୍ଷିଣ ଆଫ୍ରିକା ଏବଂ ଜେନେଟ୍ ବ୍ରିଟେନ ଇଂଲଣ୍ଡକୁ ହଲ୍ ଅଫ୍ ଫେମ୍ରେ ସାମିଲ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ଫାଇନାଲରେ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ ହରାଇକି ନିଜର ପ୍ରଥମ ଟି20 ବିଶ୍ୱକପ୍ ମଧ୍ୟ ଜିତିଥିଲା। ତା ସହିତ ଡେଭିଡ୍ ୱାର୍ନର ଆଇସିସି ଟି20 ବିଶ୍ୱକପ୍ରେ 2021ର ପ୍ଲେୟର ଅଫ୍ the ସିରିଜ୍ର ପୁରସ୍କାର ମଧ୍ୟ ଜିତିଥିଲେ। ସୋ ଫ୍ରେଣ୍ଡସ୍, ଏଇ ଥିଲା 1 ଡିସେମ୍ବର 2021ର ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କର ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏହା ସହିତ ଆପଣ କେଉଁ ସମୟରେ ଭିଡ଼ିଓଜ୍ ଅପଲୋଡ଼ ହେଲେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବେଟର୍ ହେବ, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କ ସେଇ ସମୟରେ ହିଁ ଭିଡ଼ିଓଜ୍ ଅପଲୋଡ଼ କରିବି, ମାନେ ମର୍ଣ୍ଣିଂର କେଉଁ ଟାଇମ୍ରେ। ତା ସହିତ ଆପଣଙ୍କର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Thanks for watching. Best of luck for your future exams.